କରୋନା ମୁକାବିଲା କରିବାରେ ରାଜ୍ୟ ସରକାର ବିଫଳ, ଏଭଳି ଅଭିଯୋଗ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ। ଅନ୍ୟ ରାଜ୍ୟରେ ସରକାର ସବୁ ଦଳଙ୍କ ସହିତ ଆଲୋଚନା କରୁଥିବା ବେଳେ ଏଠି ତାହା ହେଉନାହିଁ ବୋଲି ନିରଞ୍ଜନ କହିଛନ୍ତି। କରୋନା ମୁକାବିଲା ନେଇ ରାଜ୍ୟ କଂଗ୍ରେସ ସହଯୋଗ ପାଇଁ ପ୍ରସ୍ତୁତ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ସ୍ପଷ୍ଟ କରିଛନ୍ତି। ଏପଟେ କରୋନା ନେଇ ରାଜନୀତି ନ କରିବା ପାଇଁ ବିଜେଡି କହିଛି।
ସରକାରଙ୍କ ଦୂରଦୃଷ୍ଟି ଅଭାବରୁ ଯଦି ପ୍ରଥମେ ଆମେ ଯାହା କହିଥିଲୁ ଯଦି ସରକାର କରିଥାନ୍ତେ, ତାହେଲେ ଆଜି ଏ ପରିସ୍ଥିତି ଏପରି ଭୟାନକ ହୋଇନଥାନ୍ତା, ଆୟତ୍ତ କରି ହେଇଥାନ୍ତା। 100% ଯେ ଆୟତ୍ତ କରିହେବ ତାହା ସମ୍ଭବ ନୁହେଁ, କିନ୍ତୁ ଯେତିକି ସମ୍ଭବ ହେଇପାରିଥାନ୍ତା, ଯେତିକି ମିନିମାଇଜ୍ ହେଇପାରିଥାନ୍ତା, ତାହା ଏ ସରକାର ଜାଣିଶୁଣି ବା ତାଙ୍କର ଅଜ୍ଞତା ବଶତଃ ଆଜି ତାହା ହେଇପାରି ନାହିଁ ଓଡ଼ିଶାରେ। ଏବେ ମଧ୍ୟ ସମୟ ଅଛି, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ବାହାରୁ ଲୋକ ଆସିବେ, କିଏ ଆସିବ, କେମିତି ଆସିବେ, ରେଲୱେ ନହେଲେ ଆସିପାରିବେ ନାହିଁ। ଏସବୁ କାର୍ଯ୍ୟ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କରିପାରିବନି ଯଦି ଉଭୟ କେନ୍ଦ୍ର ଏବଂ ରାଜ୍ୟ ଏଥିରେ ସହଯୋଗ କରନ୍ତି।
ଯେଉଁ ପ୍ରକ୍ରିୟାରେ ଲୋକ ଆସୁଛନ୍ତି ସେ ପ୍ରକ୍ରିୟା ଭିତରେ ଲୋକ ଆସିବେ, ସେଠି କୌଣସି ରାଜନୀତି ନାହିଁ। ଯିଏ କହୁଛନ୍ତି ସେମାନେ ସବୁ ରାଜନୀତି କରୁଥିବେ, ତାଙ୍କ ପାଇଁ ରାଜନୀତି ଆବଶ୍ୟକତା। ବର୍ତ୍ତମାନ ସମୟରେ ରାଜନୀତି ପାଇଁ ସରକାର କୌଣସି କାମ କରୁନାହାନ୍ତି। ଲୋକଙ୍କର ଭଲ ପାଇଁ, ଲୋକଙ୍କର କେମିତି ଭାବରେ ଠିକ୍ ହେବ, କେମିତି ରାଜ୍ୟରେ କରୋନାରୁ ଆମେ ସମସ୍ତେ ରକ୍ଷା ପାଇପାରିବା, ସେଥିପାଇଁ ରାଜ୍ୟ ସରକାର 100% ଚେଷ୍ଟା କରୁଛନ୍ତି ଏବଂ କାମ ବି କରୁଛନ୍ତି।